ତାପରେ ଯେଉଁମାନଙ୍କର ଡେଡ଼୍ ବଡ଼ିର ମାନେ ବହୁତ, ମୁଁ ସେ ଭାଷାରେ କହିପାରୁନି, ସେ ସିନେରୀ ଯେଉଁଟା ଆମେ ଦେଖିକିରି ଆସିଛୁ, କେତେ ବ୍ୟକ୍ତି ଏମିତି ମରିଛନ୍ତି ଯେ କାହାର ମୁଣ୍ଡ ନାହିଁ ତ କାହାର ହାତ ନାହିଁ ତ କାହାର ଗୋଡ଼ ନାହିଁ, ସେ ବ୍ୟକ୍ତିମାନଙ୍କୁ କେମିତି ଚିହ୍ନଟ କରିବେ? ତେଣୁକରି ସେ ପ୍ରକାର ବହୁତ ଗୁଡ଼ାଏ ଲୋକ ସେଥିରେ ମରିଛନ୍ତି, ଯେଉଁଟାକି ଜଣାପଡ଼ୁ ସେ ଫିଗର ଯାକ ଆଣିପାରୁନାହାନ୍ତି ସେମାନେ। ମୋର୍ ଦେନ୍ 500 ବେଶୀ ହେବ। ଏଇଟା ତ ସରକାରୀ ଆଙ୍କଡ଼ା ଯେଉଁଟା ପାଇଛନ୍ତି ଦେଖାଉଛନ୍ତି, ଯେଉଁଟା ପାଇନାହାନ୍ତି ସେମାନେ, ଯେଉଁଟା ଟ୍ରେନରେ ମାଡ଼ ହେଇକି ସବୁ ଏପଟେ ସେପଟେ ହେଇଯାଇଛି, ସେମାନଙ୍କୁ କେମିତି ଚିହ୍ନଟ କରିବେ ସରକାର? ସେଇଟା ଚିହ୍ନଟ କରିପାରୁନାହାନ୍ତି ନା। ସେଥିପାଇଁ ସେ କହୁଥିବେ ଯେ 200 ଆହୁରି ଅଧିକ ଅଛି କି ହଜି ଯାଇଛନ୍ତି ବୋଲି। ସେଇ ପ୍ରକାର ବହୁତ ଘଟଣା ସେମିତି ହେଇଛି, 500ରୁ ବି ଉର୍ଦ୍ଧ୍ୱ ହେଇପାରେ ସେସବୁ ଜିନିଷ। ତଥ୍ୟ ନିଶ୍ଚିତ ଭାବରେ ଲୁଚାଉଛନ୍ତି ସେମାନେ। ଯେତିକି ଡେଡ଼୍ ବଡ଼ି ପାଇଛନ୍ତି ସେତିକି ଖାଲି ଦେଖାଉଛନ୍ତି, କିନ୍ତୁ ଯେତିକି ମରିଯାଇଛନ୍ତି, ଯେଉଁମାନଙ୍କର କିଛି ନାହିଁ, ସେ ଭିତରେ ଖାଲି କୋଟି ହାତ, କୋଟି ଗୋଡ଼, କୋଟି ମୁଣ୍ଡ ଏଇ ପ୍ରକାର ପଡ଼ିଛି, ସେସବୁ ଯାକ କେମିତି କାଉଣ୍ଟ କରିବେ ସେମାନେ? ସେଥିପାଇଁ ସେଇଟା କରେକ୍ଟ ଫିଗର ଆସିପାରି ନାହିଁ। ଭାରି ଦର୍ଦନାକ, ମାନେ ମୁଁ ଆପଣମାନଙ୍କ ଆଗରେ ସ୍ପଷ୍ଟ ଭାବେ କହି ବି ପାରୁନାହିଁ। ଏ ପ୍ରକାର ହେଇଛି ସେ ସିନେରିଓ। ଯେଉଁମାନେ ଯଦି ଥରେ ଯାଇକରି ଦେଖିଦେବେ ଯେଉଁ ଡେଡ଼୍ ବଡ଼ି ପଡ଼ିଛି ସେଠି, ମାନେ ସେଠି ମୁଣ୍ଡରେ ହାତ ଦେଇକରି ବସିଯିବେ, ଏଇ ଅବସ୍ଥା ସେଠି। ତେଣୁକରି ଭାରି ଏଇ ଅବସ୍ଥା ଯେମିତି ଭଗବାନ ନ କରନ୍ତୁ। ଏଇ ଯେଉଁ ରେଲୱେ ଡିପାର୍ଟମେଣ୍ଟ ଯେ ମନ୍ତ୍ରୀ ଇମିଡ଼ିଏଟ୍ ଇସ୍ତଫା ଦିଅନ୍ତୁ। ଆଉ ଏ ପ୍ରକାର ଭାବରେ ଯେମିତି ନେଗ୍ଲେକ୍ଟ କରୁଛନ୍ତି ସବୁ ଜିନିଷକୁ, ସେସବୁକୁ ନେଗ୍ଲେକ୍ଟ ନ କରି ବିଜେପି ସରକାର ରାଜନୀତି ନ କରନ୍ତୁ। ଏଠି ଖାଲି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇ ଦେଇକି ଚାଲିଗଲେ ସେଟା କେବଳ ଠିକ୍ ହେଇଯିବ ବୋଲି ସେ ଭାବନ୍ତୁ ନାହିଁ। ଓଡ଼ିଶାର ବହୁତ କୋଣ କୋଣରୁ ଲୋକ ଯାଇକରି, ଯେଉଁ ସାମ୍ବାଦିକ ଭାଇମାନେ ଯାଇକରି ସେଠି ଦିନ ରାତି କଷ୍ଟ କରି, ଏଲାଉ ବି କରୁନାହାନ୍ତି ଭିତରକୁ, କେତେ କଷ୍ଟରେ ଯାଇକରି ସେମାନେ ସେସବୁକୁ ବାହାର କରିବାରେ ଲାଗିଛନ୍ତି। ସେମାନେ ଦେଖିଲେ କାବା ହେଇଯିବେ ଆପଣମାନେ। ସେ ଜାଗାରେ ଦୀର୍ଘ 2 ଦିନ ଧରିକିରି ଆମେ ଯେଉଁ ପ୍ରକାର ଭାବରେ ସେଠି ବୁଲିକରି ଦେଖିଛୁ ସବୁ।